ଆଜିର ଏହି ଭିଡ଼ିଓରେ ଆମେ ରଙ୍ଗୀନ ପେପରରେ ବ୍ଲାଉଜ କଟିଂ ଶିଖିବା। ତ ପ୍ରଥମେ ମାପକୁ ଦେଖନ୍ତୁ। ବ୍ଲାଉଜର ଲମ୍ବ ଅଛି 11.5, କମର ଅଛି 27, ଚେଷ୍ଟ ଅଛି 32, ହାତ ଲମ୍ବା 3.5, ହାତ ମୁହରି 9.5, ପଛ ଗାଲା ପିଠି ଚଉଡ଼ାଟା 3.5। ତ ମୁଁ ବ୍ଲାଉଜକୁ ନେଇ ଆସିଲି, ଦେଖେଇ ଦେଉଛି। ଏଟା ପଛ ପାଲା ଅଟେ। ତ ଯେଉଁ ଏଇ ଜାଗାରେ ପିଠି ଚଉଡ଼ା ଅଛି, ଏଇଟା 3.5 ଅଛି। ତ ଏବେ ଆମେ କଟିଂ କରିବା। ତ ମୁଁ ପେପରକୁ ନେଇଛେ। ଓକେ। ଆମେ ତଳ ପଟେ ଗୋଟେ ସିଧା ଗାର ଟାଣିଦେବା। ଆମେ କପଡ଼ାକୁ ଏପରି ଫୋଲ୍ଡ କରିବା। ତ ମୁଁ ସିଙ୍ଗଲ ରଖିଛି ଏପରି। ତାପରେ ବ୍ଲାଉଜ ଲମ୍ବ ଅଛି 11.5। ବ୍ଲାଉଜ ଲମ୍ବ ଅଛି 11.5 ହେଲେ ଆମେ ପ୍ଲସ୍ 1 ଇଞ୍ଚ ବଢ଼େଇ ଦେବା। 11.5 ଇଞ୍ଚ ଅଛି ବ୍ଲାଉଜ ଲମ୍ବା, ତ ଆମେ ନେବା 12.5 ଇଞ୍ଚ। ନେଲା ପରେ ଆମେ 32 ସାଇଜ୍ ବ୍ଲାଉଜକୁ ଆମେ 5 ଇଞ୍ଚ ନେବା ଖାଖଟା। ତାପରେ ସ୍କେଲରେ ସିଧା ଗାର ଟାଣିଦେବା। ଏଟା ଓକେ ହେଇଗଲା। ତାପରେ ଆମେ 32 ସାଇଜ୍ ବ୍ଲାଉଜକୁ ଆମେ 2 ଇଞ୍ଚ ନେବା ଗାଲା ପାଇଁ। ତାପରେ ଏଇ ମୁଣ୍ଡିରୁ ସୋଲ୍ଡର ନେବା 5 ଇଞ୍ଚ। ତାପରେ ଏଠି ବି 5 ଇଞ୍ଚ। ଏଠି ସିଧା ଆସିଗଲା, ତା ଓକେ ହେଇଗଲା। ତାପରେ ଏଠି ଆମେ କେତେ ନେଇଥିଲୁ? 2 ଇଞ୍ଚ। ତାପରେ ଆମର କେତେ ଅଛି ପିଠି ଚଉଡ଼ାଟା? 3.5 ଇଞ୍ଚ ଅଛି। ତ ଏଠି ଏକ ଚାପ ସିଲେଇ ପାଇଁ ମୁଁ ଦାଗି ଦେଇଦେଲି। ତାପରେ 3.5 ଅଛି, ତ ମୁଁ 3.5ରେ ଦାଗ ଦେଇଦେଲି। ତାପରେ ସିଲେଇ ପାଇଁ ଆଉ ଏକ ଚାପ ଗାଲା ସିଲେଇ ପାଇଁ। ତାପରେ ଏଟାକେ ମୁଁ ଗାର ଟାଣିଦେଲି। ଏଠି କେତେ ଅଛି? 2 ଇଞ୍ଚ ଅଛି, ତ ଆମେ ଏଠି 2.5 ଇଞ୍ଚ ଦେବା। 2.5 ଇଞ୍ଚ ଦେବା। ତାପରେ ଏହିପରି ତେରଛା ଗାର ଟାଣିଦେବା। ଏଟା ହେଲା ପରେ ଆମେ ଏହିପରି ଗୋଲେଇ ଦେଇଦେବା। ତାପରେ ଏଠି ଦେଖନ୍ତୁ ଖାଖ ଜାଗାଟା, ଏଇଟା କୁନା ଜାଗାଟା, କୁନାରୁ ଆମେ 1.5 ଇଞ୍ଚ ନେବା। 1.5 ଇଞ୍ଚ ନେବା, ଏଇଠି ଆସୁଛି 1.5 ଇଞ୍ଚରେ ଗୋଲେଇଟା ହେବ। ତାପରେ ଆମର କେତେ ଅଛି? ଚେଷ୍ଟ ଅଛି 32। 32କୁ ଆମେ 4 ଭାଗ କରିବା। କୋଉଠି ଅଛି 32? ଯେତିକି ଥିବ 32, ଏଇଟା 32କୁ ଆମେ ଫୋଲ୍ଡ କରିଦେବା। 32ରେ ଆମେ ଫୋଲ୍ଡ କରିଦେବା। 32ର ଅଧା ହେଉଛି 16। 16କୁ ଆଉ ଥରେ ଫୋଲ୍ଡ କରିଦେବା, 8 ଇଞ୍ଚ। ତ 32 ସାଇଜ୍ ବ୍ଲାଉଜକୁ ଆମେ 4 ଭାଗ କରିବା, ତାର ଏକ ଭାଗଟା ଆସୁଛି 8 ଇଞ୍ଚ। ତ ଆମେ 8 ଇଞ୍ଚ ନେବା। ଏଇଠି ଆସୁଛି 8 ଇଞ୍ଚ। ତାପରେ ସିଲେଇ ପାଇଁ ଆମେ ସିଲେଇ ମାର୍ଜିନ୍ 1.5 ଇଞ୍ଚ ନେବା। ଏଇଠି ଆସୁଛି। ତାପରେ ଆମେ ଏଟାକୁ ସିଧା ଗାର ଟାଣିଦେବା। ତାପରେ ଏଠି 1.5 ଇଞ୍ଚ ଦିଆ ହେଇଥିଲା କୁନାରୁ, ଏଠି 1.5 ଇଞ୍ଚରେ ଆମେ ଏପରି ଗୋଲେଇ କରିବା। ତାପରେ ଏଠି ଦେଖନ୍ତୁ ଆଉ ଗୋଟେ ବିଷୟ ରହିଲା, ଏଇ ଟେକେନଟା ଆମର ପଛ ପାଲାରେ ଯୋଉ ଟେକେନ ଆସୁଛି ନା, ସେଟା ଆମେ କୋଉ ଜାଗାରେ ଦେବା ହେଲେ ଠିକ ହେବ।
ଏଇ ମୁଣ୍ଡିରେ କପଡ଼ା ଅଛି ଯାହା, ଏଇ କପଡ଼ାକୁ ଆମେ ଏଇଠି ରଖିବା, ଏଇ ଦାଗରେ ମିଡିଲ୍ କରିବା ଏଇଠି। ତାପରେ ଏଇଠି ଆସୁଛି, ଏଠୁ ଆମେ 3.5 ଇଞ୍ଚ ଉପର ତକ ଆମେ ଟେକେନ୍ ଦେଇପାରିବା। ତ ଏଟା ଓକେ ହେଇଗଲା। ତ ମୁଁ କଟିଂ କରିଦେଉଛି ଏବେ। ତ ଏଟା ହେଇଗଲା। ଏଟା ଗୋଲେଇଟା ଟିକେ ସାଇଟ୍ ହେଇଯାଇଛି, ଆଉ ଟିକେ ମୁଁ ଭଲ ଭାବରେ କାଟି ଦେଉଛି। ତ ଦେଖନ୍ତୁ ହେଇଗଲା। ଏଇଠି ଆମେ ଫୁଟକା ଦେଇଦେବା ଫିକ୍ସ ମାପ ଜାଗାରେ। ତାପରେ ପଛ ପାଲା ଟେକେନ୍ ଜାଗାକୁ ମଧ୍ୟ ଫୁଟକା ଦେଇଦେବା। ତ ଏଟା ଫ୍ରେଣ୍ଡସ୍ ଓକେ ହେଇଗଲା। ତାପରେ ଏବେ ଆମେ ଆଗ ପାଲା କଟିଂ କରିବା। ଆମେ ପଛ ପାଲାରୁ ଆଗ ପାଲା ପାଇଁ ଆମେ 1 ଇଞ୍ଚ ଅଧିକା ରଖିବା କପଡ଼ା। ତା ପାଇଁ ଏଠି କାଜ ପଟି ବଟମ ପଟି ସିଲେଇ ପାଇଁ 1 ଚାପ। ତ ଆପଣ ଦେଖୁଥିବେ ମୁଁ ଇଆଡ଼େ ଛାଡ଼ିଛି ଅଧା ଇଞ୍ଚ 1 ଚାପ, ଆଉ ଏଇ ପଛ ପାଲାରୁ ତଳ ପଟେ 1 ଇଞ୍ଚ ମାପିଦେବା କେତେ ଆସୁଛି, 1 ଇଞ୍ଚ ଆସୁଛି। ତାପରେ ଆମେ ଏଠୁ ନେବା 5.5 ଇଞ୍ଚ, 5.5 ଇଞ୍ଚ ନେବା ଆଗ ଗାଲା ପାଇଁ। ଓକେ ହେଇଗଲା। ତାପରେ ତ ଆମେ ଗୋଲେଇ କରିଦେବା। ଏଇଆଡ଼େ ଆମେ ଅଧା ଇଞ୍ଚ ବଢ଼େଇବା। ଏଟା ଓକେ ହେଇଗଲା, ମୁଁ ଦାଗି ଦେଇଦେଲି। ତାପରେ ଏଠି 3.5 ଇଞ୍ଚ ଆମେ ଆଗ ପାଲାର ପଟି ଚଉଡ଼ା ନେବା, 3.5 ଇଞ୍ଚ। ତାପରେ ଏଠି ଆମେ ନେବା ଏଇ ମଝା ସିଧାରେ ନେବା 2.5 2 ସୁତ। ତାପରେ ଏଇ ମୁଣ୍ଡିରେ ନେବା 2.5 ଇଞ୍ଚ। ତାପରେ ସ୍କେଲରେ ଦାଗ ଦେଇଦେଲା ପରେ ଆମେ ଏଟା ସେଣ୍ଟର ନେବା। 32 ସାଇଜ୍ ବ୍ଲାଉଜ ଥିଲେ ଆମେ ଏଇ ମୁଣ୍ଡିରୁ 3.5 ଇଞ୍ଚରେ ମିଡିଲ୍ କରିବା। ତାପରେ ଏଇ ସେଣ୍ଟର ଜାଗାରୁ ଉପରକୁ ଆମେ 1 2 ସୁତ ନେବା, 1 ଇଞ୍ଚ, ତାପରେ ଦୁଇଟା ଗାର, 1 2 ସୁତ ଏଇଠି ଆସୁଛି। ତାପରେ ଏଠୁ ଆମେ ଇଆଡ଼େ ଅଧା ଇଞ୍ଚ, ଇଆଡ଼େ ଅଧା ଇଞ୍ଚ, ଏଟା ଆମର ଟେକେନଟା ହେବ। ତାପରେ ଏଇଠୁ ଆମେ ନେବା 1 2 ସୁତ ମଝା, ଏଇଠି ମିଡିଲ୍ କରିବା। ତାପରେ ଏପଟେ ଆମେ 1.5 ଇଞ୍ଚ ନେବା, 1.5 ଇଞ୍ଚ ନେବା। ତାପରେ ତାର ସିଧାରେ ଇଆଡ଼େ ତାପରେ ଏଇଟା ଦେଖନ୍ତୁ ଏଠି। ତାପରେ ଏଇଟା ଏଇ ସିଧା ଆସିବ, ଏଟା ସିଧା ଆସିବ। ଆମେ ଏଟା ଏଠି ସଟେଇ ଦେବା। ଏଇଟା ସେଣ୍ଟରଟା, ଏଇଟା ମେନ୍ ଜାଗାଟା। ତ ଆମେ ଏବେ ଏଇ ମେନ୍ ଜାଗାରୁ ଟେକେନ୍ ଇଆଡ଼େ 1 2 ସୁତ, ଇଆଡ଼େ 1 2 ସୁତ, ଇଆଡ଼େ 1 2 ସୁତ, ଇଆଡ଼େ 1 2 ସୁତ। ଟେକେନଟା ଏତିକି ପର୍ଯ୍ୟନ୍ତ ଆସିବ। ଏପଟୁ ଟେକେନଟା ଏଠି ତକ ଆସିବ, ଏଆଡ଼ୁ ଏଇଠି ତକ ଆସିବ। ଏଇଟା ସେଣ୍ଟର ବାହାରିଗଲା। ତ ଆମେ ପଛ ପାଲା ମାପରେ ଏଇଟା ଆମେ ଦାଗି ଦେଇଛୁ। ତ ପଛ ପାଲାରେ ଆଗ ପାଲାକୁ ହାଫ୍ ଇଞ୍ଚ ଭିତରୁ କଟିଂ କରିବା। ତ ଓକେ ହେଇଗଲା। ତ ଏବେ କଟିଂ କରିବା। ତାପରେ ଠିକ ଫୁଟକା ଦେଇଦେବା, ଏଠି ଗୋଟେ ଫୁଟକା ଦେଇଦେବା, ଏଠି ଗୋଟେ, ସେଣ୍ଟରରେ ଗୋଟେ। ଏଟା ହେଇଗଲା ଆଗ ପାଲା। ଆଗ ପାଲା ପଛ ପାଲା ମୁଁ ଆପଣମାନଙ୍କୁ ବୁଝେଇଦେଲି। ଆଉ ଏଇଟା ପଟିଟା, ଏଟା ଏଠି ତକ ଟେକେନ୍ ହେବ, ଏଟା ଏଠୁ ତକ ଟେକେନ୍ ହେବ, ଏଟା ଏଠୁ ତକ, ଏଟା ଏଠୁ ତକ। ଟେକେନ୍ ହେଲା ପରେ ପଟି ଲାଗିବ। ପଛ ପାଲା ଏଠି ଟେକେନ୍ ହେବ 3.5 ଇଞ୍ଚ ତକ। ତାପରେ ଏଠି କମର ପଟି ଲାଗିବ। ତ ଆପଣମାନେ ଦେଖୁଥିବେ ଭଲ ଭାବରେ, ବୁଝିପାରୁଥିବେ ମୁଁ ଆଶା କରେ। ତ ଏଟା ଓକେ ହେଇଗଲା। ତେବେ ମୁଁ ଆପଣମାନଙ୍କୁ ହାତ କଟିଂ ବତେଇବି। ଏଇଟା ଧରାଯାଉ କପଡ଼ା, ଏଟା ଫୋଲ୍ଡ କରିବେ ଆପଣ। ତାପରେ ଏପରି ଗୋଟେ ଗାର ଟାଣିଦେବେ। ହାତ ସିଲେଇ ମୋହରି ପାଇଁ 1.5 ଇଞ୍ଚ ନେବେ। କେତେ ନେବେ? 1.5 ଇଞ୍ଚ ନେବେ। ଏଟା ଓକେ ହେଇଗଲା। ଓକେ ହେଲା ପରେ ଆପଣ ଯେତେ ଲମ୍ବା ହାତ ଥିବ ସେତିକି ଲମ୍ବା ନେବେ। 3.5 ଅଛି ମାନେ ଆମେ 3.5 ନେବା। ଏଇଠି ଆସୁଛି। ଆଉ ସିଲେଇ ପାଇଁ ଆମେ ଅଧା ଇଞ୍ଚ ନେବା। ତ ଟୋଟାଲ 4 ଇଞ୍ଚରେ କଟିଂ କରିବା। 3.5ରେ ସିଲେଇ ହେବ, 4 ଇଞ୍ଚରେ କଟିଂ କରିବା। ତାପରେ ତାକୁ ମଧ୍ୟ ସିଧା ଗାର ଟାଣିଦେବା। ତାପରେ ଦେଖନ୍ତୁ ହାତ ମୋହରି 9.5 ଅଛି, 9.5ର ଅଧା 4.5, ସିଲେଇ ମାର୍ଜିନ୍ 1 2 ସୁତ। ତାପରେ ଡାଉନ୍ ଦେଇଦେବା ଆମେ କେତେ ଦେବା? 2 2 ସୁତ। ଏଇ ଗାରରେ ଆମେ 2 2 ସୁତ ଦେବା। ତାପରେ ଖାଖ ଲୁଜିଂଟା ଦେବା 6.5, ସିଲେଇ ମାର୍ଜିନ୍ 1.5 ଇଞ୍ଚ। ଏଇଠି ମଧ୍ୟ ମୋହରି ଜାଗାରେ ବି 1.5 ଇଞ୍ଚ ଦେଇଦେଲେ ଚାଲିବ, ପଛେ ଛାଟିବା। ତାପରେ ଏଟା ଏଠୁ ଆସିବ, ଏଟା ଏଠି ଆସିବ, ଏଟା ଇଆଡ଼େ କଟିଂ ହେବ। ତାପରେ ଏଇଠୁ ଆସିବ। ତ ଓକେ ହେଇଗଲା ଡାଇଗ୍ରାମ। ଏବେ କଟିଂ କରିଦେବା। ଫ୍ରଣ୍ଟ ସାଇଡ୍ ଆମେ ଏହିପରି କରିଦେବା। ତ ମୁଁ ସିଙ୍ଗଲ ପେପରରେ କାଟିଲି, ତ ଆପଣମାନେ ଡବଲ ପେପର କରିବେ, କପଡ଼ାକୁ ଏହିପରି କରିବେ, ତାପରେ କାଟିବେ। ଡବଲ ଦେବେ ହେଲେ ଏକାଥରେ ଦୁଇଟା ହାତ ବାହାରିବ। ଏହିପରି ଦେଇକିନା ଫୋଲ୍ଡ କରିବେ, ତାପରେ କଟିଂ କରିବେ। ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ ମୁଁ ଆଶା କରେ।
ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ।